ଚାଲିଗଲେ, ଯିଏ ଯୁଆଡ଼େ ଯେଝା ରାସ୍ତାରେ ଚାଲିଗଲେ। ଆଉ ମୋ ପୁରୁଷତ୍ୱ ଫେରିବନି। ଯେତେ ମେଡ଼ିସିନର ସାହାରା ନେଲେ ବି କିଛି ଲାଭ ହବନି, କିଛି ଲାଭ ହବନି, କିଛି ଲାଭ।
କଣ କଲ, କଣ କଲ ରାଜେଶ ମାନସିଂ? ଏ ମାୟା ଜୀବନକୁ ଖିନଭିନ କରି ନଷ୍ଟ କରିଦେଲ। ତମର ଏ ପୁରୁଷତ୍ୱ ବିହୀନ କଦର୍ଯ୍ୟ ରୂପକୁ ଦେଖିଲେ ଘୃଣାରେ ଛେପ ପକେଇବାକୁ ଇଚ୍ଛା ହଉଛି।
ମୋ ସେକ୍ସ ଫେରି ଆସିଛି ମାୟା। ଆସ, ମୋ ଦେହ ସହିତ ଦେହ ମିଶେଇ ଦିଅ, ଏକାକାର ହେଇଯାଅ। ଦେହର ଷଡ଼ଚକ୍ର ଭେଦ କରି ଆସୁଥିବା ଯୌନ ଉତ୍ତେଜନାକୁ ତମେ ହିଁ କେବଳ ପ୍ରଶମିତ କରିବ ମାୟା ମାନସିଂ, ତମେ ହିଁ କେବଳ ପ୍ରଶମିତ କରିବ। ଆସ। ଏ ମାୟା ମାନସିଂ, ଏ ରାଜେଶ ମାନସିଂ ସହିତ ଅନେକ ଖେଳ ତୁ ଖେଳିଛୁ, ଆଉ ମୁଁ ତୋତେ ଖେଳିବାକୁ ଦେବିନି ମାୟା। ଏବେ ଏଇଠି ତ ସବୁ ଖେଳର ଅନ୍ତ ହବ।
ଭାଇ।
ରାଜେଶ, ତୁ କଣ କଲୁ ରାଜେଶ? ଆରେ, ଶେଷରେ ତୁ ବୋହୂଟାକୁ ମାରିଦେଲୁ।
ମାରି ଦେଇଛି, ଗୋଟେ ନର୍ଦ୍ଦମାର କୀଟକୁ ମାରି ଦେଇଛି, ଗୋଟେ ବେଶ୍ୟାକୁ ମାରି ଦେଇଛି। ନାରୀ ଜାତିର କଳଙ୍କକୁ ନିଜ ହାତରେ ପୋଛି ଦେଇଛି। ପାଟି କରନି, କେହି ପାଟି କରନି, କେହି ପାଟି କରନି। ପାଟି କଲେ ସେ ପୁଣି ଉଠିବ, ଆଉ ଯଦି ସେ ଆଉ ଥରେ ଉଠିବ ନା, ଅଘଟଣ ଘଟିବ। ଆକାଶ, ମାଟି, ପାଣି, ପବନ ସବୁ କିଛି ଏକାକାର ହେଇଯିବ। କ୍ରିୟା ପ୍ରକ୍ରିୟା ଚାଲିବ, ଅଣଚାଶ ବହିବ, ମହାପ୍ରଳୟ ଆସିବ। ଆଉ ସେଇ ମହାପ୍ରଳୟ ଭିତରେ ଏ ସୁନ୍ଦର ସୃଷ୍ଟିଟା ଧ୍ୱଂସ ହେଇଯିବ। ଏ ସୁନ୍ଦର ସୃଷ୍ଟିଟା ସବୁଦିନ ପାଇଁ ଧ୍ୱଂସ ହେଇଯିବ। ଦେଖୁନ, ଏଇ ଦେଖ, ସୂର୍ଯ୍ୟଙ୍କୁ ଗିଳିବା ପାଇଁ ହନୁମାନ କେମିତି ସୂର୍ଯ୍ୟଙ୍କ ପଛରେ ଧାଇଁଛି।
ହିମାଳୟ ପାହାଡ଼ଟା କେମିତି ଧୀରେ ଧୀରେ ତରଳିବାରେ ଲାଗିଛି, ଦି ଗୁଡ଼ିଆ ମଣିଷ ଗୁଡ଼ାକ କେମିତି ମୁଣ୍ଡ ତଳକୁ ଗୋଡ଼ ଉପରକୁ କରି 5000 କିଲୋମିଟର ବେଗରେ ଦୌଡ଼ିବାରେ ଲାଗିଛନ୍ତି। କେହି ପାଟି କରନି, କେହି ପାଟି କରନି, କେହି ପାଟି କରନି। ଆରେ, ବଦନାମର ବୋଝକୁ ମୁଣ୍ଡରେ ମୁଣ୍ଡେଇ ଏକା ରାଜେଶ ମାନସିଂ ବଞ୍ଚିଛି, ବଞ୍ଚିବ, ଆଉ କାହାରିକି ବଞ୍ଚିବାକୁ ଦବନି, ଏକା ବଞ୍ଚିବ। ମାରିଦେବି, ସମସ୍ତଙ୍କୁ ମାରିଦେବି।
ନାଇଁ ରାଜେଶ, ସେ ଭୁଲ କରନି।
ସମସ୍ତଙ୍କୁ ମାରିଦେବି।
ରାଜେଶ, ତୁ
ଏବେ ଏଇଠି। ବାପା, ଘଣ୍ଟା ବାଜିଗଲା, ସମୟ ହେଇ ଆସିଲା। ଷ୍ଟେସନ ଛାଡ଼ିବା ପାଇଁ ଗାଡ଼ିଟାକୁ ଆଉ ମାତ୍ର କେଇଟା ମୁହୂର୍ତ୍ତ ବାକି। ଏ ସ୍ୱାଧୀନ, ଗୋଟେ କଳଙ୍କିତ ଅଧ୍ୟାୟର ଅନ୍ତ ହେଇଗଲା ରେ, ଗୋଟେ କଳଙ୍କିତ ଅଧ୍ୟାୟର ଅନ୍ତ ହେଇଗଲା। ହେ ଈଶ୍ୱର, ଯଦି ପୁରୁଷ ଜନ୍ମ ଦବ ତାହେଲେ ପୁରୁଷକୁ କେବେ ନପୁଂସକ କରିବନି, କେବେ ନପୁଂସକ।
Eastern Opera, Eastern Opera.